ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଇଥିଲି ଯେ ଆପଣଙ୍କର ଡିଅର୍ ଆଲାୱେନ୍ସ ବା ଆପଣଙ୍କର ଡିଏ ମହଙ୍ଗା ଭତ୍ତା ବୃଦ୍ଧି ହେବ। ତ ତାର ଫାଇନାଲି ଅଫିସିଆଲ ଲେଟର୍ ମୁଁ ଆପଣମାନଙ୍କୁ ଦେଖାଇଦେବି ଫାଇନାନ୍ସ ଡିପାର୍ଟମେଣ୍ଟର। କିନ୍ତୁ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଜାଣନ୍ତି ଲୋୟର ପିଏମ୍ଜିରେ ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେମାନଙ୍କର ଦରମା ବୃଦ୍ଧି କଲେ ନାହିଁ। ବରଂ ବିଶେଷ କରି ଯଦି ଆମେ ଦେଖିବା, ପ୍ରାଣୀ ମିତ୍ର ହୋଇପାରନ୍ତି, କୃଷକ ସାଥୀ ହୋଇପାରନ୍ତି, ଆଶା ଅଙ୍ଗନବାଡ଼ି କର୍ମଚାରୀ ହୋଇପାରନ୍ତି କିମ୍ବା ଆଉଟସୋର୍ସିଂ କର୍ମଚାରୀମାନେ ହୋଇପାରନ୍ତି। ତ ଆଜି ଆପଣଙ୍କର ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ଏବଂ ଆଲୋଚନା ପରେ ସ୍ପଷ୍ଟ ନିଷ୍ପତ୍ତି ଆପଣଙ୍କର ଆଜି ଆସିଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗତକାଲି ମୁଁ ଆପଣଙ୍କୁ କହିଥିଲି କେନ୍ଦ୍ର ସରକାରଙ୍କର ମହଙ୍ଗା ଭତ୍ତା ବୃଦ୍ଧି ବିଭିନ୍ନ ରାଜ୍ୟରେ ଆପଣଙ୍କର ଅଲରେଡ଼ି ନୋଟିଫିକେସନ୍ ଆସିଛି। ସବୁ ରାଜ୍ୟରେ ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ପାସ୍ ହେଉଛି, ଆପଣମାନଙ୍କୁ ସବୁବେଳେ ମୁଁ ଯେମିତି PDF ଆଉ ରିଜଲ୍ୟୁସନ୍ ଦେଖାଉଛି, ଆପଣ ଦେଖିପାରୁଥିବେ। 25 ମାର୍ଚ୍ଚ 2023ର ଇଏ ରହିଛି ଆପଣଙ୍କର ଯାହାକି grant of dearness allowance to the state government employees ପାଇଁ ବର୍ତ୍ତମାନ ସମୟରେ 38ରୁ 42% ଆପଣଙ୍କର କରିଦିଆଗଲା। କିନ୍ତୁ ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀମାନେ ଗତକାଲି ଲୋୟର ପିଏମ୍ଜିରେ ଯାହାକି ଧାରଣା ଦେଇଥିଲେ ଏବଂ ସରକାର ବହୁତ ଦିନର ଧାରଣା ପରେ ଯାହାକି ଆଉଟସୋର୍ସିଂ କର୍ମଚାରୀଙ୍କୁ ମୋ ସରକାର ଯୋଜନାଭୁକ୍ତ କରିଥିଲେ। କିନ୍ତୁ କାଲି ଲୋୟର ପିଏମ୍ଜିର ଧାରଣା ପରେ ଆଜି ଯଦି ଆପଣମାନେ ଦେଖିବେ, ଡେଲିଗେସନ୍ ଟିମ୍ ଯିବେ ଏବଂ ଯେଉଁଥିରେ କି ସେମାନେ ପୁରାପୁରି ଫାଇନାଲାଇଜ୍ ହେବ ଆପଣଙ୍କର ନିୟମିତ କର, ନଚେତ୍ କାର୍ଯ୍ୟ ବନ୍ଦ କରିବେ। ଆପଣମାନେ ଜାଣନ୍ତି, ରାଜ୍ୟରେ ସବୁ ଜାଗାରେ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି। ଭୁବନେଶ୍ୱର 25 ଦିନ, ତୁରନ୍ତ ଠିକା କର୍ମଚାରୀକୁ ନିୟୋଜିତ କର। ଯେଉଁମାନେ ଆପଣମାନେ ଜାଣନ୍ତି, ରାଜ୍ୟରୁ OGCA, Odisha Government Contractual Employee Association ପରେ ବର୍ତ୍ତମାନ ସମୟରେ ଆଉଟସୋର୍ସିଂକୁ ନିୟମିତ ପାଇଁ ଦାବି, ସ୍ଥାୟୀ ଚାକିରି ଦିଅ, ଛଟେଇ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଓ ଦରମା ବୃଦ୍ଧି ଦାବି ତୁରନ୍ତ ପୂରଣ ନ କଲେ ରାଜ୍ୟ, ଜିଲ୍ଲା ଓ ବ୍ଲକ ପଞ୍ଚାୟତରେ କାମ କରିବା ବନ୍ଦ କରିବା ସହିତ ଆନ୍ଦୋଳନ ବ୍ୟାପକ କରାଯିବ। ଯଦି ଆପଣମାନେ ଦେଖିବେ, ଆଜି ଲୋୟର ପିଏମ୍ଜିରେ ଏଭଳି ରଣହୁଙ୍କାର ଦେଇଛନ୍ତି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ମହାସଂଘ ପକ୍ଷରୁ ଆୟୋଜିତ ବିଶାଳ ଗଣସମାବେଶରେ ନେତାମାନେ ରାଜ୍ୟ ସରକାରଙ୍କୁ ଏନେଇ ସତର୍କ କରିବା ସହ ପରିଣାମ ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ପରିଣାମ ପାଇଁ ପ୍ରସ୍ତୁତ ରହିବାକୁ ସରକାରଙ୍କୁ ଚେତାବନୀ। 26 ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଆଲୋଚନା। ଏହା ସହିତ ଯଦି ଦେଖିବେ, 2018ରେ ମହାସଂଘର ଆନ୍ଦୋଳନ ପରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମାସେ ଭିତରେ ଦାବି ପ୍ରସାଦ କରିବା ପାଇଁ ତାହେଲେ ଦେଖନ୍ତୁ, ଯେତେବେଳେ ଆଦିତ୍ୟ ପ୍ରସାଦ ପାଢ଼ୀ ଥିଲେ, ସେ ଦାବି ପୂରଣ ମାସେ ଭିତରେ କରିବେ ବୋଲି କହିଥିଲେ ଏବଂ 25% ବୃଦ୍ଧିକୁ ଅଦ୍ୟାବଧି 75% ଠିକା କର୍ମଚାରୀ ପାଇଲେ ନାହିଁ। ଏହାପରେ ଆଉ କୌଣସି ଦାବି ପୂରଣ ହେଲା ନାହିଁ। ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ବାରମ୍ବାର ନିବେଦନ ସତ୍ତ୍ୱେ କିଛି ସୁଫଳ ମିଳିଲା ନାହିଁ। କିନ୍ତୁ ଯଦି ଆଜି ଦେଖିବେ, ଆସନ୍ତା 26 ତାରିଖ ଅର୍ଥାତ୍ ଆଜି ମହାସଂଘର ପ୍ରତିନିଧିମାନେ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ସମାଧାନ ପାଇଁ ଯାହାକି ବ୍ୟାପକ ବନ୍ଦୋବସ୍ତ କରିଛନ୍ତି ଏବଂ ନିବେଦନ ମଧ୍ୟ କରିଛନ୍ତି। ଆପଣମାନେ ଯଦି ଦେଖିବେ, ସଞ୍ଜୟ ପଟ୍ଟନାୟକ, ପ୍ରଦୀପ କୁମାର ନାଥ ମହାସଚିବ, ମାନସ ରଞ୍ଜନ ଦାସ ସଂଘର ସାଧାରଣ ସମ୍ପାଦକ, ପୂର୍ଣ୍ଣଚନ୍ଦ୍ର ମିଶ୍ର ଯୁଗ୍ମ ସମ୍ପାଦକ, ଗୌତମ ମହାରଣୀ ଉପସଭାପତି, ଏମାନେ ସମସ୍ତେ ଯାହାକି ବର୍ତ୍ତମାନ ସମୟରେ କହିଛନ୍ତି, ଯେହେତୁ ରାଜ୍ୟରେ ଜଣେ ଅଧେ ନୁହେଁ, ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି, ତେଣୁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ରାଜ୍ୟରେ ଯେତେବେଳେ 57,000 କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ ହୋଇପାରୁଛି, ଗତି ପ୍ରଥା ଉଚ୍ଛେଦ ହୋଇପାରୁଛି, ତ ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ନିଶ୍ଚିତ ରୂପରେ 26 ତାରିଖ ଆଜି ଯେଉଁ ମୁଖ୍ୟ ଶାସନ ସଚିବ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୈଠକ ଅଛି, ତାହା ସ୍ପଷ୍ଟ କରିବ। ତ ଗୋଟିଏ କଥା ମୁଁ କହିବି, ଦେଖିପାରୁଥିବେ ଆପଣଙ୍କର ଲୋୟର ପିଏମ୍ଜିରେ ଯେତେ ସଂଖ୍ୟକ ଆଉଟସୋର୍ସିଂ କର୍ମଚାରୀମାନେ ଯୋଗ ଦେଇଛନ୍ତି, ପୁରା ଚକା ଜାମ୍, ଲୋୟର ପିଏମ୍ଜି ପୁରା ବନ୍ଦ ହୋଇପଡ଼ିଛି। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କର ଦାବି ଆଜି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯିବ। କିଛି ଦିନ ପୂର୍ବରୁ ଆନ୍ଦୋଳନ ପରେ ଆପଣମାନେ ମୋ ସରକାର ଯୋଜନାଭୁକ୍ତ ହୋଇଥିଲେ। ଆଜି ଆପଣମାନଙ୍କର ରେଗୁଲାର ଦରମା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସୁଛି, ସବୁବେଳେ ଆପଣମାନଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଦେଉଛି। ଦେଖିପାରୁଥିବେ କେମିତି ଜଣେ ମା, ମୁଖ୍ୟମନ୍ତ୍ରୀ ଆମ ସାହା ଭରସା, ନିୟମିତ ହେବା ଆମରି ଆଶା। ତ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ଯେହେତୁ ବିଜୁ ଜନତା ଦଳ ମହିଳାମାନଙ୍କର ବଳ, ତେଣୁ ମୁଖ୍ୟମନ୍ତ୍ରୀ ଆମର ସାହା ଭରସା, ନିୟମିତ ହେବା ଆମର ଆଶା, ନିଶ୍ଚିତ ଆପଣମାନେ ନିୟମିତ ହେବେ। ମୁଁ ଦେଖାଉଛି ସିଧାସଳଖ, ଦେଖନ୍ତୁ, ସବୁବେଳେ ଆପଣଙ୍କୁ ଲୋୟର ପିଏମ୍ଜିରୁ ଅପଡ଼େଟ୍ ଦେଉଛି। ତ ବହୁତ ସଂଖ୍ୟାରେ ଲୋୟର ପିଏମ୍ଜିରେ ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀମାନେ ଉପସ୍ଥିତ ବର୍ତ୍ତମାନ ବି ଅଛନ୍ତି। ଆପଣମାନେ ଜାଣନ୍ତି, କାଲି ସନ୍ଧ୍ୟାରେ ବର୍ଷା ପରେ ମଧ୍ୟ ସମସ୍ତେ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି। ତ ଯାହା ବି ଅପଡ଼େଟ୍ ଆସୁଛି, ଯେମିତି ଦେଉଛି ଦେବି। ଆଜି ବୈଠକ ପରେ ଆପଣମାନଙ୍କୁ କ୍ଲିୟର ଇନଫର୍ମେସନ୍ ଦେବି। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ଏବଂ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।